ରାଜ୍ୟରେ ପ୍ରସ୍ତୁତ ହେଉଛି ଭୋଟର ତାଲିକା। ଏଥିସହିତ ଭୋଟର ତାଲିକାରେ ମଧ୍ୟ ସଂଶୋଧନ କରାଯାଉଛି। ଏହାର ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଆସନ୍ତୁ ଯିବା ସିଇଓ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍କୁ।
ଜାଗା ଚେଞ୍ଜ କରିକେ ଆଉ ଗୋଟେ ଜାଗାକୁ ଆସିଛନ୍ତି, ଇଲେକ୍ଟ୍ରୋଲ ନାଁ ନାହିଁ କିମ୍ବା ମ୍ୟାରେଜ ହେଇକେ ଚେଞ୍ଜ ହେଇଛି ଲୋକେସନ, ଇଲେକ୍ଟ୍ରୋଲ ନାଁ ନାହିଁ କିମ୍ବା ଆଉ କିଛି କାରଣରୁ ଇଲେକ୍ଟ୍ରୋଲ ଯଦି ନାଁ ନାହିଁ, ତାହେଲେ ସେମାନେ ନିଜ ନାଁ ଯୋଡ଼ିବା ପାଇଁ ଆବେଦନ କରିପାରିବେ। ସେ ଅନୁସାର ଯେଉଁ ଭୋଟର ୟା ଭିତରେ ଡେଥ୍ ହେଇଯାଇଛି ଯାହାର, କିମ୍ବା ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛି, କିମ୍ବା ଜଣେ ଲୋକଙ୍କ ନାଁ ଦୁଇଟା ଜାଗାରେ ଅଛି, ତାହେଲେ ଭୋଟର ତାଲିକାରୁ ନାଁ କାଟିବା ପାଇଁ ମଧ୍ୟ ପ୍ରକ୍ରିୟାରେ ସେ କାମ ମଧ୍ୟ ହେବ। ଆଉ ଥର୍ଡ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ନିଜ ନାଁ ଯଦି ଭୋଟର ତାଲିକାରେ ଅଛି କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଭୋଟ ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏଇ ପିରିୟଡ଼ରେ ଆପଣ କରେକ୍ସନ୍ କରିପାରିବେ। ସେ ତିନିଟା କାମ, ତାଲିକାରେ ନାଁ ଯୋଡ଼ିବା ପାଇଁ, ନାଁ କାଟିବା ପାଇଁ, ନାଁ ସଂଶୋଧନ କରିବା ପାଇଁ ଅଲଗା ଅଲଗା ଫର୍ମ ଅଛି। ଯେମିତି ଫର୍ମ ନମ୍ବର 6 ନାଁ ଆଡ୍ କରିବା ପାଇଁ, ଫର୍ମ ନମ୍ବର 7 ନାଁ ଡିଲିଟ୍ କରିବା ପାଇଁ ଆଉ ନିଜ ଡିଟେଲ କରେକ୍ସନ୍ କରିବା ପାଇଁ ଫର୍ମ ନମ୍ବର 8 ଅଛି। ତା ସାଙ୍ଗରେ ଯଦି ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଛି କିମ୍ବା ଆପଣ ସ୍ଥାନ ବଦଲି କରିଛନ୍ତି, ତାହେଲେ ଫର୍ମ ନମ୍ବର 8A ବ୍ୟବହାର କରିପାରିବେ। ଆପ୍ଲାଏ କେମିତି କରାଯିବ? ଆମର ଦୁଇଟା ପ୍ରକ୍ରିୟା ଅଛି। ଗୋଟେ ଅଫଲାଇନରେ କରିପାରିବେ ଏବଂ ଅନଲାଇନରେ ମଧ୍ୟ କରିପାରିବେ। ଅଫଲାଇନରେ ଆପ୍ଲାଏ କରିବା ପାଇଁ ଆମ ପ୍ରତ୍ୟେକ ଏରିଆରେ ଆମର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ଅଛନ୍ତି, ଯେଉଁମାନେ ଆମର ସବ୍ କଲେକ୍ଟର ମାନେ ହୁଅନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମର ଆସିଷ୍ଟାଣ୍ଟ ଇଆର୍ଓ ରହନ୍ତି, ଯେ ବିଡ଼ିଓ କିମ୍ବା ତହସିଲଦାର ଜଣକୁ ଦାୟିତ୍ୱ ଦିଆଯାଏ। ତ ତା ତଳେ ଆମ ପ୍ରତ୍ୟେକ ବୁଥ୍ ଏରିଆରେ ଜଣେ ଜଣେ ବୁଥ୍ ଲେଭେଲ ଅଫିସର ରହନ୍ତି। ସେ ପ୍ରାୟ ସ୍କୁଲ ଟିଚର କିମ୍ବା ଅଙ୍ଗନବାଡ଼ି ୱାର୍କର ଏମାନେ ଥାଆନ୍ତି। ତ ଏମାନଙ୍କ ପାଖକୁ ଆପଣ ଏମାନଙ୍କୁ କଣ୍ଟାକ୍ଟ କରିକେ ତାଙ୍କଠୁ ଯେ ନିର୍ଦ୍ଦେଶ ଫର୍ମ ଅଛି ସେଟା ନେଇପାରିବେ। ଫର୍ମ ଫିଲ୍ଅପ୍ କରିକେ ଆପଣଙ୍କର ଯଦି ନାଁ ଯୋଡ଼ିବାର ଅଛି, ତାହେଲେ ନିଜ photo, date of birth proof, residence proof ଦେଇକେ ଆପଣ ଆପ୍ଲାଏ କରିପାରିବେ। ଡିଲିସନ୍ କରିବାର ଅଛି, ତାହେଲେ ବି ଆପଣ ରେଲେଭେଣ୍ଟ ଡକ୍ୟୁମେଣ୍ଟ ଦେଇକି ଡିଲିସନ୍ କରିପାରିବେ। ଆଉ ଯଦି କରେକ୍ସନ୍ କରିବାର ଅଛି, ତାହେଲେ ଏସବୁ ଡକ୍ୟୁମେଣ୍ଟ ଦେଇକି ଆପଣ କରେକ୍ସନ୍ ମଧ୍ୟ କରିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼ରେ ଆମର ୱେବସାଇଟ୍ ଅଛି www.nvsp.in। ସେ ୱେବସାଇଟ୍ରୁ ଯାଇକି ଆପଣ ସବୁକିଛି ପ୍ରକ୍ରିୟା କରିପାରିବେ। ମୋବାଇଲ ଆପ୍ ମଧ୍ୟ ଗୋଟେ ଅଛି, ଯେଉଁଟାକି ଆଣ୍ଡ୍ରଏଡ଼୍ ଆଉ ଆଇଫୋନ୍ ସବୁରେ କାମ କରେ, voter helpline mobile app. Voter helpline download କରିକେ ଆପଣ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଫର୍ମଟା ଅଛି, ଫିଲ୍ଅପ୍ କରିପାରିବେ ଆଉ ଯେ ଯେ ଡକ୍ୟୁମେଣ୍ଟ କିମ୍ବା ଫଟୋ ଯେ ବି ଅଛି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଏସବୁ ଆପ୍ଲାଏ କଲେ ଅଟୋମେଟିକ୍ ସେ ଆପ୍ଲିକେସନ୍ ଆପଣଙ୍କ କନସର୍ନ ଇଆର୍ଓ ପାଖକୁ ପହଞ୍ଚିଯିବ ଆଉ ଇଆର୍ଓ ତାପରେ ତାଙ୍କ ପ୍ରୋସେସ୍ କରିକି ଆପଣଙ୍କର ଯେ ବି ଆବେଦନ ଅଛି ତାକୁ ସେ ଇମ୍ପ୍ଲିମେଣ୍ଟ କରିଦେଇପାରିବ। ଆମର ଇଲେକ୍ଟ୍ରାଲ ରୋଲର କପି ସବୁ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ ରୋଲର କପି ପୁରା ଷ୍ଟେଟ୍ରେ ଆମର 147 ଆସେମ୍ବଲି କନଷ୍ଟିଚୁଏନ୍ସିର ବୁଥ୍ ଯେତେ ଅଛି ଇଲେକ୍ଟ୍ରାଲ ରୋଲ୍ ପୁରା କପି ଆମର ଓଡ଼ିଶା ସିଇଓ ଓଡ଼ିଶାର ୱେବସାଇଟ୍ରେ ଅଛି, ceodisha.nic.in। ସେଠି ମଧ୍ୟ ଯାଇକି ଆପଣ ଇଲେକ୍ଟ୍ରାଲ ରୋଲ୍ କପି ଡାଉନଲୋଡ୍ କରିପାରିବେ, ନିଜ ନାଁ ଦେଖିପାରିବେ। ଯଦି ନାଁ ନାହିଁ, ତା ପାଇଁ ସେ ଅନୁସାରେ ଆପଣ ଆପ୍ଲାଏ କରିକେ କନସର୍ନ ଜାଗାରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ୟା ଭିତରେ ଆମର ଗୋଟେ ସ୍ୱତନ୍ତ୍ର ଅଭିଯାନ ମଧ୍ୟ ହେବାକୁ ଯାଉଛି କାଲି ପରଦିନ, 5 ଡିସେମ୍ବର ଆଉ 6 ଡିସେମ୍ବର, ସାଟରଡେ ସଣ୍ଡେ ସମରି ରିଭିଜନରେ ସ୍ପେଶାଲ କ୍ୟାମ୍ପେନ୍ ହେଉଛି। ତ ଏଇ ଦିନ ଆମର ପ୍ରତ୍ୟେକ ବୁଥରେ ଯେଉଁ ମତଦାନ କେନ୍ଦ୍ର ଲୋକାଲ ଏରିଆରେ ଅଛି, ସେଠି ଆମର ବିଏଲ୍ଓ ମାନେ ଉପସ୍ଥିତ ଥିବେ। ଲେଟେଷ୍ଟ ଇଲେକ୍ଟ୍ରାଲ ରୋଲର କପି ନେଇକେ ଆଉ ଯେଉଁ ଯେଉଁ ଫର୍ମ ମୁଁ କହିଲି, ଫର୍ମ 6, 7, 8 ଆଉ 8A ସବୁ ଫର୍ମ ନେଇକେ ସେଠି ଉପସ୍ଥିତ ଥିବେ। କେହି ବି ଯାଇକେ ନିଜ ଯିଏ ବି ଆବେଦନ କରିବାର ଅଛି, ନାଁ ଯୋଡ଼ିବା ପାଇଁ, ଡିଲିଟ୍ କରିବା ପାଇଁ କିମ୍ବା ସଂଶୋଧନ କରିବା ପାଇଁ, ସେ ଯାଇକି ସେଠି ଇଲେକ୍ଟ୍ରାଲ ନାଁ ଦେଖିପାରିବେ, ଫର୍ମ କଲେକ୍ସନ୍ କରିପାରିବେ ଆଉ ଫର୍ମରେ ଫିଲ୍ଅପ୍ କରିକେ ଆଉ ଯେଉଁ ଡକ୍ୟୁମେଣ୍ଟ ଅଛି, photo, resident proof, age proof ଦେଇକି ଆପ୍ଲାଏ କରିପାରିବେ। ଆଉ ସେଠି ଆଉ ଯଦି କିଛି ସାହାଯ୍ୟ ଦରକାର, ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ସାହାଯ୍ୟ ଦରକାର, ସେ ମଧ୍ୟ ସାହାଯ୍ୟ ଆପଣ ବିଏଲ୍ଓ ମାଧ୍ୟମରୁ ପାଇପାରିବେ। ସେସବୁ ଆପ୍ଲିକେସନ୍ ଆସିଲା ପରେ 15 ଡିସେମ୍ବର ପରେ, 15 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଯେତେ ଆପ୍ଲିକେସନ୍ ଆସିବ, ସେସବୁ ଆପ୍ଲିକେସନ୍ ଇନକ୍ୱାରି ହେବ। ଲୋକାଲ ଯଦି ଲୋକାଲ ଭିଜିଟ୍ ଦରକାର, ଭିଜିଟ୍ ମଧ୍ୟ କରାଯିବ। ତାପରେ ଯେତେ ଯୋଗ୍ୟ ଆପ୍ଲିକେସନ୍ ମାନେ ଥିବ, ଯେତେ ଏଲିଜିବଲ୍ ଆପ୍ଲିକେସନ୍ ଥିବ, ତାକୁ ଆପ୍ରୁଭ୍ କରିକି ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଇଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି। ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲରେ ଭଲ ଭାବରେ ପୂରଣ କରନ୍ତୁ। ଧନ୍ୟବାଦ। ଡିସେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 15 ଡିସେମ୍ବର ପରେ 5 ଜାନୁଆରୀ ପର୍ଯ୍ୟନ୍ତ ଯେତେ ଆପ୍ଲିକେସନ୍ ଆସିବ, ତାକୁ ଏମାନେ ଇନକ୍ୱାରି କରିବେ, ଫିଲ୍ଡ ଇନକ୍ୱାରି। ଆରମ୍ଭ ହେଇସାରିଛି। ଆମେ 16 ନଭେମ୍ବର।
ତେବେ ଭୋଟର ତାଲିକା ପାଇଁ ପ୍ରସ୍ତୁତି, ଏହାର ପ୍ରକ୍ରିୟା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଅନଲାଇନରେ ସଂଶୋଧନ ପାଇଁ ସିଇଓ ଟିପ୍ସ ଦେଇଛନ୍ତି। ରାଜ୍ୟରେ ଯେହେତୁ ଭୋଟର ତାଲିକା ପାଇଁ ପ୍ରସ୍ତୁତି, ତ ସେ ନେଇ ବିସ୍ତୃତ ଭାବରେ ପ୍ରେସମିଟ୍ରେ କହିଛନ୍ତି ସୁଶୀଲ କୁମାର ଲୋହାନୀ। ଭୋଟର ତାଲିକାରେ ସଂଶୋଧନ ବର୍ତ୍ତମାନ ଚାଲିଛି ଏବଂ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି ସିଇଓ ଲୋହାନୀ।